ହ୍ୟାଲୋ, ହାଏ, ନମସ୍କାର। କେମିତି ଅଛନ୍ତି ସମସ୍ତେ? ଭଲରେ ଅଛନ୍ତି ନା? ଆଉ ଏବେ ତ ହେଲାଣି ଇଭିନିଂ। ମୁଁ ଭିଡ଼ିଓ ଷ୍ଟାର୍ଟ କଲି। କରିବାର କିଛି ଉଦ୍ଦେଶ୍ୟ ନଥିଲା, କିନ୍ତୁ ହଠାତ୍ ଗୋଟେ ଜିନିଷ ଆସିକି ପହଞ୍ଚିଲା, ସେଥିପାଇଁ ମୁଁ ଭିଡ଼ିଓ କଲି। ଆଉ ସେଇଟା କ'ଣ ଆପଣମାନଙ୍କୁ ଦେଖେଇବି। ସେ ତାଙ୍କର କ'ଣ ଗିଫ୍ଟ ମଗେଇଥିଲେ ମୁଁ ଜାଣିନି। ସେ ମୋ ପାଇଁ ମଗେଇ ଦେଇଛନ୍ତି। ଆଗକୁ ତ ସାବିତ୍ରୀ ଅଛି, ଆପଣମାନେ ଗେସ୍ କରନ୍ତୁ କ'ଣ ହେଇଥିବ। ତ ମୁଁ ଏଇଟା ରଖିଦିଏ, ତାପରେ କରୁଛି। ପୁଅ, ଆଣିଲୁ ଷ୍ଟାଣ୍ଡଟା?
ଷ୍ଟାଣ୍ଡ।
ସେ ମୋ ପୁଅ ବହୁତ ଏକ୍ସାଇଟେଡ଼। ସେ କହୁଛି, "ମମି, ମୁଁ ଫିଟେଇବି, ମୁଁ ଫିଟେଇବି।" ଏପଟେ ଗୋଟେ ବସିଛି ଦେଖନ୍ତୁ, ହୋମୱାର୍କ ଚାଲିଛି। ଇଆଡ଼େ ତାଙ୍କେ ଚିରାଚିରି କରିବା ପାଇଁ ରେଡ଼ି ହେଇସାରିଲାଣି। କେବେ ଖୋଲିବ ମମି, କେତେବେଳେ ଖୋଲିବା ଆମେ ଦେଖିବୁ।
ଆଉ କ'ଣ ଅଛି? କ'ଣ
କ'ଣ ଅଛି ମୁଁ ତ ଦେଖିନି। କେମିତି? ହଁ।
ଏକ୍ସାଇଟେଡମେଣ୍ଟ।
ଦେଖା ସରୁ, ତୁ କରିଥା।
ଏକ୍ସାଇଟେଡମେଣ୍ଟ ଦେଖିବୁ।
ସେମିତି ନାହିଁ।
ଏକ୍ସାଇଟେଡମେଣ୍ଟ, ଖୁସି।
ମୋବାଇଲଟି ମୋର ଖସି ପଡ଼ିବାର ସମ୍ଭାବନା ରହିଛି।
Gift, gift, gift.
ଆସ, ଦେଖନ୍ତୁ।
ଆଉ କ'ଣ ଆସୁଛି ତାହେଲେ?
କ'ଣ ହେଇଥିବ ଗେସ୍ କରନ୍ତୁ।
ମୁଁ ଚିରିବି, ଦେ ମତେ ଚିରିବ।
ଆଜି କ'ଣ ଇଏ କାଚ ହେଲା ଭଳିଆ ହଉଥିଲା। ଦେଖନ୍ତୁ, ସିଏ ଆଗ ତରତର ହେଇଛି। ହଁ, ସେତିକି, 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 ଏତିକି ବାହାରି ପଡ଼ିବ। ସବୁ କାଇଁ ଚିରୁଛୁ? ସେତିକି ଗୁଡ଼ା ଚିରିବୁନି।
ରା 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 ଫିଟେଇବି।
ଦେଖା, ଇଏ ସାମ୍ନାକୁ ଆସେ, ଦେଖା। ଏଇଟା ସେଟା କାଟିଦେ।
ନାଇଁ, ବସିଲା ପରେ। କ'ଣ ହେଲା?
କିଛି ଲଗେଇନି।
ୱାଓ, कितना ସୁନ୍ଦର! ବାବା ଗିଫ୍ଟ ଦେଇଛନ୍ତି, ମଜା ଲାଗୁଛି। ଦେଖନ୍ତୁ ହାର।
ଖୋଲିକି ଦେଖା, ଖୋଲିକି। कितना हसीन चेहरा, कितनी प्यारी आँखें। वाओ!
କାନ କାନ।
ଦେଖ, ହାର ଭଲ ଲାଗୁଛି।
ହୁଁ।
କାନ ଦେଖିବି।
ୱାଓ, କାନଟା ବି ସବୁ ବହୁତ ଭଲ ଲାଗୁଛି। ହାତ କଣ ହେଇଗଲାଣି।
କାନରଟା ଦେଖନ୍ତୁ କେମିତି ଲାଗୁଛି। ଏ କାନର, ଇଏ ହାର ସେମିତି ଥିବ ତାହେଲେ?
ନା।
ସେମିତି ନାହିଁ ନା, ନା, ସେ ସେମିତି ନାହିଁ, ଖାଲି ହାରକୁ କାନର। କେମିତି ଲାଗୁଛି ମୋ ନେକଲେସଟା? ମୋତେ ତ ବହୁତ ଭଲ ଲାଗୁଛି। ଆର ପ୍ରାଇସ୍ଟା କେତେ ପୁଅ କହିଦେବା ଆଇଲୁ।
ପ୍ରାଇସ୍ ମୁଁ କହିବି?
ଦଉନୁ।
ଲୋକଟା କହିଲା।
ଲୋକ 149 ଟଙ୍କା, ଡେଲିଭରି ଫ୍ରି ଚାର୍ଜ। ଚାର୍ଜ କିଛି ପଡ଼ିନି, ଡେଲିଭରି ଫ୍ରି ଥିଲା। ଭଲ ଲାଗୁଛି।
ରଖିଦେ ଏଠି, ମତେ ଖେଳିବାକୁ ଟିକେ ମୁଣ୍ଡ।
ଜୋରଟା ଥାଉ, ଏଥିରେ ହାର ରଖିଦେ। ବାସ୍, ସେତିକିରେ ବାହାରି ପଡ଼ିବ, ଖୋଲି।
ପୁରା ପୁରା
ଇଆଡ଼େ ତ ଖୋଲି ଦେଇଛୁ। କାଗଜ ମୁହଁରେ ଆଜି କିଛି ବି ଲଗେଇନି, ପୁରା ପ୍ଲେନ୍।
ଦେବି।
କିନ୍ତୁ ଭଲ ଲାଗୁଛି।
ପିଟେଇବି।
ମୁଁ ମୁଣ୍ଡ ହେଲେ କୁଣ୍ଡେଇନି।
ତୋର କ'ଣ ଗୋଡ଼ ସ୍କିନ୍?
ସ୍କୁଲରୁ ଟିଉସନରୁ ଏବେ ଆଇଲା। ଶାଢ଼ୀଟି ଦେଖନ୍ତୁ କେମିତି ଲାଗୁଛି। ତା ପଣତ ହେଉଛି ଏଇଠି। ବ୍ଲାଉଜ ନାଇଁ, ବ୍ଲାଉଜ ଆସିବ ପ୍ଲେନ୍। ହଁ, ବ୍ଲାଉଜଟା ଆସିବ ପ୍ଲେନ୍। ଆଉ ତାର ଏଇଟା ହେଉଛି ପଣତ। ପଣତ ହେବ ଏମିତି ରହବ, ପଣତ ହେବ ଏମିତି। ଶାଢ଼ୀଟା ଭଲ ଲାଗୁଛି ନା ନାଇଁ ସେଟା କମେଣ୍ଟରେ ଜଣେଇଦେବେ ଆପଣମାନେ ସମସ୍ତେ ଦେଖୁଛନ୍ତି ମୋ ଶାଢ଼ୀ।
ଦେଲୁ ପୁଅ ତା ପ୍ରାଇସ୍ଟା, ଶାଢ଼ୀର ଖୋଳଟା ଦେଲୁ।
ପଇସା ନାହିଁ।
ଶାଢ଼ୀର କ'ଣ? ଏ ସେ ଖୋଳଟା ଦେ, ଏଇଟା ଲେଖା ହେଇନି।
ଲେଖା ହେଇଛି।
6000, ଏଇଟା ଡିସକାଉଣ୍ଟ ଥିଲା, ଦେ।
ଡିସକାଉଣ୍ଟ ଥିଲା।
415 ଟଙ୍କା। ଏ ଶାଢ଼ୀର ପ୍ରାଇସ୍ଟା ମାତ୍ର 415 ଟଙ୍କା। ଆଉ ନେକଲେସ୍ର ଦାମ ହେଉଛି 150 ଟଙ୍କା। ଆପଣମାନଙ୍କୁ କେମିତି ଲାଗିଲା ମୋ ଶାଢ଼ୀ ଆଉ ନେକଲେସ୍? ସାବିତ୍ରୀ ପାଇଁ ମୋ ହଜବେଣ୍ଡ ମୋ ପାଇଁ ମଗେଇ ଦେଇଛନ୍ତି। ତ ଆପଣମାନଙ୍କୁ କେମିତି ଲାଗିଲା ସେଟା କମେଣ୍ଟ ନିହାତି ଭାବରେ ଜଣେଇବେ। ଯଦି ଭଲ ଲାଗିଛି ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗମାନଙ୍କ ସହିତ ସେୟାର ବି କରିବେ। ଆଉ ସେ ତ ମୋ ପାଇଁ କେବେ ବି, ବାହାଘର ମୋର ବହୁତ ଦିନ ହେଇଗଲାଣି, ଶାଢ଼ୀ ସେ ମୋତେ କେବେ ବି ଆଣି ଦେଇନଥିଲେ। ତାଙ୍କର ଏଥର ମନ କେମିତି ହେଲା, ଗୋଟେ ଶାଢ଼ୀ ସେ ମଗେଇଛନ୍ତି। କିନ୍ତୁ ମୋତେ ବହୁତ ଖୁସି ଲାଗୁଛି। ସେ ଯାହା ବି ହଉ, ଭଲ ଲାଗିଲା।
କଣ ଅଛି ଭିତରେ? ଆଉ ଭିତରେ କଣ ଅଛି?
ଏଇ ଭିତରେ ଆଉ କିଛି ରହିବନି।
ପ୍ଲେନ୍ଟେ।
ଗୋଟେ ବ୍ଲାଉଜ।
ମମି, ଏଇ ଦିଟାକ ନେ।
ବ୍ଲାଉଜ ପ୍ଲେନ୍ ଆସିବା।
ମମି ନେ।
ମ୍ୟାଚିଂ କରି।
ଦେଖାଉନୁ।
ନେକଲେସଟା ମୁଁ ଲଗେଇକି ଦେଖେଇ ଦେଉଛି। ମୁଁ କହୁଛି ମମି ଲଗେଇକି ଦେଖା, ଲଗେଇକି ଦେଖେଇ ଦେଉଛି।
କାନରେ ବି, କାନକୁ ନେକଲେସ୍ ମିଶିକି ଲଗେଇଲେ ସୁନ୍ଦର ଲାଗିବ। ତାରି ଗାଳି କରିବା ଏଠୁ କଣ ପଇସା ଦେ ନା।
कितना हसीन चेहरा दे ତୁ ଫିଟେ ଜାଣେ ମୁଁ ଜମା।
ଆଉ ପୁରୁଣା କାନ ବା ଏଟା ବାହାଘର।
ରହ, ରହ, ରହ।
ଏଟା ମୋ ମମିଙ୍କ ବାହାଘରର କାନ।
ହୁଁ, ବାହାଘର ନେକଲେସ୍ ସେଠି ଲଗେଇନଥିଲି।
ଆଉ
କିଣା କାନ ଲଗେଇ ଲଗେଇ କାନ ଗୁଡ଼ା ମୋର।
ଆସୁନା।
ସେଇଟା ଶୁଣ।
ଏଇଟା।
ରହ, ମୋର କଣା କୁଆଡ଼େ ଗଲାଣି? ଇଏ ଏଇଟା ସେଇଟା କହୁଛନ୍ତି। ଆରେ ପୁଅ, କଣାରେ ପୁରେଇ ଦେ। ପୁରିଲା, ପୁରିଲା। କନଫର୍ମ କର। ଆଉ ହବନି, କନଫର୍ମ ଟିକେ କରିଦେ ଆଉ।
ଏଟା ସୁନା।
ଏଇଟା ଶୁଣ, ସେଇଟା ଦେଖନ୍ତୁ, ହାରଟା କେମିତି ଲାଗୁଛି ସେଟା କମେଣ୍ଟରେ ନିହାତି ଭାବରେ ଜଣାନ୍ତୁ।
ଆଉ
ଲଗା ଲଗି ହେଲେ ଆଉ ଟିକେ ଭଲ ଲାଗିଥାନ୍ତା। ହଁ, ଦେଖ, ଲଗା ଲଗି ଆଉ ଯଦି ଭଲ ହେଇଥାନ୍ତା। ମୁଁ ତ ଏବେ କିଛି ଲଗେଇନି, କେବଳ ମୋର ଫେସ୍ ୱାଶ୍ରେ ମୋ ମୁହଁଟି ଧୋଇଛି, ବାସ୍। ଆଉ କେମିତି ଲାଗୁଛି ମୋତେ କମେଣ୍ଟରେ ଜଣେଇବେ ସମସ୍ତେ। ଆଉ ଯଦି କିଣିବା ପାଇଁ ଚାହୁଁଛନ୍ତି ତାହେଲେ ଫ୍ଲିପକାର୍ଟରୁ ଏଇଟା ମୁଁ ମଗେଇଥିଲି। ଫ୍ଲିପକାର୍ଟରୁ ତ ମୁଁ ସପ୍ କରେ ସବୁବେଳେ, ଆପଣମାନେ ଜାଣିଛନ୍ତି।
ବାବା ତାଙ୍କେ ମାରିକି ଲଗେଇ ଦେଇଛନ୍ତି।
ସିଏ ବି ସେଇ ଫ୍ଲିପକାର୍ଟରୁ ହିଁ ମଗେଇଛନ୍ତି। ଚାଲ ତାହେଲେ ଏବେ ରଖୁଛି। କନଫର୍ମ କର, ଦେଖା ଦେଖା ପୁଅ ମୋତେ। ସେଟା ଦେଖ। ଆଉ ଏବେ ତ ହାର ଦେଖିଲେ, ଏବେ ରଖୁଛି ଭିଡ଼ିଓ, ନେକ୍ସଟ ଦେଖା ହେବା। ଆଉ ସେ ଭିଡ଼ିଓ ରଖିବା ପୂର୍ବରୁ ମୁଁ ଆଉ ଗୋଟେ ଜିନିଷ ଦେଖେଇଦେବି ଆଦ୍ୟାଶାର। ଦେଖି, ଆଦ୍ୟାଶା ବସିକି ଚିତ୍ର କରୁଛି। ଦେଖନ୍ତୁ କ'ଣ ଲେଖିଛି ସେ, କ'ଣ ଲେଖିଛି? A plus R, R plus S, S plus T, T plus ପୁଣି ଏସ୍, ପ୍ଲସ୍ ଆଉ ନୁହଁ। ଏରେ କା ନା?
ମୋ ନା ଆଉ ପୁଅ ନା।
ଆଦ୍ୟାଶା, ଆର୍ରେ?
ଆରେ ତା ନା ମୋ ନା।
ଆର କଣ ଲେଖିଥିଲା?
ତା ନା ରୁଦ୍ର ନୁହଁ କି?
ଆଉ ଏସ୍ଟା?
ଏସରେ ମୋ ନା।
ଓହୋ, ତାଙ୍କ ଯେଉଁ ନାଁରେ ଏ ପ୍ଲସ୍ ଆର୍ ପ୍ଲସ୍ ଏ ସବୁ ଲେଖିଛି। ଆଉ ଲେଖିଛି ଏପଟେ I love, ଟିକେ ରହିଯା, I love you mom, I love you dad. ଆଉ ମଝିରେ କାହା ଚିତ୍ର ତୋର? ଗଲା, ବଢ଼ିଆ ଲାଗୁଛି। ତ ନିଜର ଗୋଟେ ଚିତ୍ର କରିଦେଇଛି, I love dad, I love mom. ଆଉ ଏଇଠି ବି ଗୋଟେ କରିଦେଇଛି। ତ ଚିତ୍ରଟି କେମିତି ଲାଗୁଛି ମୋ ଝିଅର, ଟିକେ ଲେଖିଦେବେ କମେଣ୍ଟରେ, ସେ ଖୁସି ହେଇଯିବ ଟିକେ।
ଏଇଟା କଣ ଆଇଲା?
ତ ରହୁଛି, ବାଏ ବାଏ।